ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଗାଧେଇକି ମେକଅପ୍ ଚଲେଇଛନ୍ତି। ଆଗରେ ପୂଜା ନାହିଁ, କିଛି ନାହିଁ, ସତ୍ୟବାନ ନାହିଁ, କିଛି ନାହିଁ, ଆଗରେ ମେକଅପ୍। ସବୁ ସ୍ତ୍ରୀଙ୍କର ସକାଳୁ ଉଠିକି ଚଲେଇଲେ ଗୋଟେ ମେକଅପ୍। ଦେଖେ ଦେଖା, ନାଲିଆ ନାଲିଆ ଦେଖାଯାଉଛି। ଇସ୍, କ'ଣ କଲା ସିଏ? ଡିଡେ ଡିଡେ ଡିଡେ। ଆଜି କୋଉଠି ଖାଲି ଆଜି ଗୋଟେ ଦିନ ପାଇଁ ପୂଜା କରିକି ବର୍ଷକ 364 ଦିନ ମଧ୍ୟ ପର୍ଯ୍ୟନ୍ତ କ'ଣ କରିବେନି, ଖାଲି କେଁ କେଁ କି ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେଇଟା କଲାନି, ଏଇଟା କଲାନି, ସେଇଟା କଲାନି। ଆଜି ଗୋଟେ ଦିନ ବି ଚୁପ୍ ରହିବ କି ଜାଣେ। ଆଉ ଇଏ ତ ଆମର ଗୋଟେ ପାଗଳ ଲୋକ। ଆମର ତାଙ୍କର ମାନେ 65 365 ଦିନ, ଆଉ ଗୋଟେ ଦିନ ବଢ଼େଇ ଦେନେ ବି ସେ ସେମିତି ହେଟା ହେଲାନି, ଖାଲି କାନ୍ଦିଲା ବିଲିଙ୍ଗ ଭଳିଆ। ଆଉ ସତ୍ୟବାନ ସକାଳୁ ସକାଳୁ ଉଠିକି ତାର କହନ୍ତି ଦାନ୍ତ ବି ଘଷି ନାହିଁ, ମୁହଁ ଧୋଇ ନାହିଁ। ଇସ୍, କ'ଣ କଲା ସେ? ଫୁସ୍, କ'ଣ କରିଦେଉଛି? ପୁରା ରେଡ଼ି ହେଲେଣି। ଆଉ ଆମ ଘର ଆଗରେ ଯେଉଁ ଆପଣ ଦେଖିବେ ଟୁଙ୍ଗିବାଡ଼ି ଅଛି, ଆଉ ସେଇଠି ସମସ୍ତେ ମିଶିକି ସାଙ୍ଗ ହେଇକି କରିବେ, ବ୍ରତ କରିବେ। ଆଉ ମୁଁ ଆପଣମାନଙ୍କୁ ଆଗକୁ ପୁରା ସବୁ ଭିଡ଼ିଓ ଦେଖେଇବି। ସେଠି ଆସିକି ଆମର ଭାଉଜ ଆଉ ମୋର ବୋଉ ଗୋଟେ ହେବ, ଆଉ ସମସ୍ତେ ଆସିକି ସେଠି ଇଏ କରିବେ। ଆଉ ଆମର ମ୍ୟାଡ଼ାମ୍ ରେଡ଼ି ହେଲେଣି। ଆଉ ଏଇ ଭେନିଟି ଫେନିଟି ପକେଇକି ଯିବେ କି? କ'ଣ ଭେନିଟି ଫେନିଟି ପକେଇକି ଯିବେ କି? ଆଉ ଗୋଟେ ଇଟା ନଦଉନ।
ମତେ ଦେଖ ନା ଆମ।
ଆଉ ଗଡ଼ରେଜ ଗୋଟେ
ପୁରା ଫିଲଅପ୍।
ଥିଲା ଇଏ ଭେନିଟି ବ୍ୟାଗ୍ ନେଇକି ଯିବୁ କିଲୋ? ଆଉ କାଛୁ କା?
ତା ଦେହରେ ମେକଅପ୍ ଜିନିଷ ରଖିଥିଲି।
ମେକଅପ୍ ରଖିଥିଲୁ। ତାପରେ ମ୍ୟାଡ଼ାମ୍ ଗାଧୋଇ ସାରିଲେଣି। ତାପରେ ଯାଇକି ଆମର ଫଳ ସବୁ ରେଡ଼ି କରିବେ, ଥାଳ ଭୋଗ ରେଡ଼ି କରିକି ମନ୍ଦିରକୁ ଯିବେ। ଗେଟ୍ ଦେଲୁ। ସବୁ କାମ ସାରିକି ଅଳତା ଲଗାଉଛନ୍ତି। ଦେଖନ୍ତୁ ନୂଆ ବୋଉ, ନୂଆ ଇସି, ନୂଆ ବୋଉ, ଦେଖ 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 ଦେଖ, ଏଇ ନୂଆ ବୋଉ ଟିକେ ଦେଖ, ଏଇ ଦେଖା ଦେଖା ଟିକେ। ଏଇ ରେ ବାବା, ନୂଆ ବୋଉ, ଏଇ ଇସ୍। ଓ। ଉପରେ ଗଲା, ଉପରେ ଗଲା। ଏ ଫଟୋ ଉଠେ, ଫଟୋ ଉଠେ। ଏ ଓ ଢାଳି ଦେଲାଣି। ପୂଜା ଷ୍ଟାର୍ଟ କରିସାରିଛି। ଇଏ ତ ଲାଗିବନି, ଇଏ ଗାଡ଼ିଟା ଆଗକୁ ଯାଇପାରୁନି, ଅଟକି। ଏ ଏ ପୋଜି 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 ପୋଜି, ଆଉ ଦାଉ ଦାଉ ଦାଉ।
ଘଣ୍ଟା ବଜେଇ ଦେନି।
ଆଜି ବାବା ଘଣ୍ଟା ବଜେଇ ଦେନି।
ଘଣ୍ଟା ବଜେଇ ଦେନି।
ଘଣ୍ଟା କାଇଁ ନା, ଘଣ୍ଟା କାଇଁ? ଏ ଘଣ୍ଟା କାଇଁ? ସେ ତ ଖାଲି ଏପଟ ସେପଟ ସେପଟ।
ଘଣ୍ଟା, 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 ଘଣ୍ଟା ବଜେ, ଘଣ୍ଟା।
ମାନ ତୁ ଠାକୁର ପୂଜା ଚାଲି ସାର ହେଲା। ନନା ଆସିଏ ଆଉ ନନା ମନ୍ଦିର ଆସିବେ କିଛି ସମୟ।
ଘଣ୍ଟା ଦେଇଦିଅ, ବଜେଇବ।
ଚାଲି ବାବା। ଏଇ ବାବା, ଏଇ ଏଇଠି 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 କୁଅ କରୁଛି। ମାମା ଭୋଗ ଥାଳି ବାଢୁଛି, ଦେଖୁଛୁ? ଆମର ମାଉନ ତାର ବସିକି ଭୋଗ ଥାଳି ବାଢୁଛି। କାକୁଡ଼ି କ'ଣ ଇଏ? କାକୁଡ଼ି, ଆମ୍ବ, ମୁଗ, କମଳା, ଫୁଲ, ଅଙ୍ଗୁରୁ। ଇଏ ଖାଲି ଯିବ ଘାଣ୍ଟିରେ। ଗଲା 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 ଗଲା।
ଏଇ ବଦମାସ, ଏଇ ନାଇଁ, ଏଇ ଏବେ ନନା ଏଠି ଆସିଗଲା।
ନନା ଆସିଲେଣି, ସେଥିପାଇଁ ଆମର ମାନ ତାର ଜଲ୍ଦି ଜଲ୍ଦି ହେଉଛି ବାଡ଼ିଅ। ଆଉ ଗୋଟେ ବୁଝି ଯାଇ। ଏଠି କ'ଣ କରୁଛୁ ବେ? ଏଇ, ଏଠି କ'ଣ କରୁଛୁ?
ଇଏ ଯେ ଭାଗବତ, ତୁ ଆଜି ସକାଳୁ ଯାଇକି ଘର କାମ କରୁ ହାର କଣ କଣ ଦେ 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 ମତେ।
ଦେ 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 ଦେ।
ତୁ ଖାଇବା ମା।
ଦେ ଦେ ଦେ।
ମୋରି ଯାଉଥିଲ ଦେଇଦେଲାନି ମୋ ନାତି। ନା ନା, ତୁ ଓ ନା ତୁ ଖା।
ତୁ ଖୋଇଦେବୁ, ଖୋଇଦେବୁ।
ଖୁଆଇଦେ, ଖୁଆଇଦେ।
ପାଟିରେ ପୁରେଇ।
ଓ ହଉ, ହଁ ହଁ, ତୁ ଖା।
ମା, ଖାଇଦେ, ଦେ, ପାଟିରେ ଦେ, ପାଟିରେ।
ତୁ ଖା।
ପାଟିରେ ଖୁଆଇଦେ।
ମୁଁ ବା ଗୁସା କରୁଛି ବା ମୁଁ ଇ ନାଚଲୋ I ହାତିନେ ସାରେ କେତେ ଖୁସି ନାଚଲୋ। ନୁଟା କାଇଁ ଗଲି ମା?
ନୁଟା?
ହଁ, ନୁଟା ନା କଳସ ଅଛି।
ଠାକୁର ନୁଟା।
ଗୋଟେ ନୁଟା ନେଇଯା, ସେଠି ଗୋଟେ ନୁଟା ଅଛି।
ଗୋଟେ ଇଏ କଂସା ନୋଟା ନେଇଯିବ, ହେଲା ଗଲା।
ହଁ, କଂସା।
ଏବେ ମନ୍ଦିର ଯିବେ, ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଭୋଗ ଫୋଗ ଥାଳି ଧରିକି। ଆଉ ତମ ଶାଢ଼ୀ କାହିଁ?
ଜାଗା ନାହିଁ, ଧରିପାରିବିନି।
ହଉ, ଥାଳି ଧର।
ଧରି ହବନି।
ଏଇଟା ମୁଣ୍ଡର, ମୁଣ୍ଡର।
ତୁମେ ନେଇଛ।
ନାଇଁ, ଧର ଧର। ହଁ, ଏବେ ଦେଖିବା। ହଁ, ଏବେ ଠିକ୍ ଅଛି, ଓକେ। ପରା ଗୋଟେ ଫଟୋ ନେବା।
ତାକୁ ଦେଖନି କଣ ଖାଉଛି ସେ।
ଇଏ ଆମ ସୋନୁ, ସୋନୁ ତା ଲିଚି ଖାଉଛି।
ଧର ଧର, ଚାଲ।
ଚାଲ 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 ଚାଲ। ଆଉ କ'ଣ? ମିଶିରି, ମିଶିରି ସବୁ ନେଇନ? ଆଉ କ'ଣ ନେଇନ? ମିଶିରି ଖାଲି।
ମିଶିରି ଖାଲି ଏଇଠି ଅଛି।
ଆଉ ଦେଖ, ଆମେ କାଟି ଦେଉଛି। ଏ ଯିବ ଟୁଙ୍ଗି ବାଡ଼ିକି। ଚାଲ, ଆମେ ବି ଦି ଜଣ ଯିବା, ଆମେ ଦି ଜଣ ଯିବା ପଛର। ଜାଣି ମିଷ୍ଟି ଅଛି, ମିଷ୍ଟି କ'ଣ କରୁଛି ଜାଣି। ହୁଁ, ଶୁନୁ କହିଦିନ ତାଇ ତାଇ ଉଇ କହୁଛି।
ଏଇଠି ପୂଜା ଭୋଗ ଥାଳି ଗଳି ଦବୁ।
ଉତ୍ତର କୁରୁ ବରସର ବରାହ ରୂପୀ ମହୀଧର କୂର୍ମର ଅନ୍ତେ ତହିଁ ମହି ଆନନ୍ଦେ ସ୍ତୁତି ସେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ତ୍ରିଯୁଗ ନାନା ରୂପ ଧର ନମଇ ତୋର ପୟ ମାଳତୀ ଜାନାମେ ଖଣ୍ଡନ ସୃଷ୍ଟି ଉଦୟ ସ୍ଥିତି ଲୟ।
ନନାଙ୍କର କ'ଣ ଚାଲିଛି ସବୁ?
ଚରଣାରବିନ୍ଦ ପ୍ରାପ୍ତ ଭୀଷ୍ମତ୍ୟାଦି ଏବଂ ପୁଣ୍ୟତୀର୍ଥଗୋତ୍ର ନିଜ ନିଜ ନାମ ଗୋତ୍ର ନିଜେ ନିଜେ ଉଚ୍ଚାରଣ କର। କାୟିକ ମାନସିକ ସାବିତ୍ରୀ ତଂ ବେଦ ମାତା ବ୍ରହ୍ମଦେବ ସଭାଶ୍ରିତା ଓಂ ଆୟାଇ ବରଦେ ଦେବୀ ତ୍ରଖରେ ବ୍ରହ୍ମବାଦିନୀ ଗାୟତ୍ରୀ ଚନ୍ଦ୍ରା ମାତା ବ୍ରହ୍ମଜନୀ ନମସ୍ତୁତେ। ପାଣି ଟିକେ ପକା ସମସ୍ତେ, ତମେ ନିଅ, ଏଠି ଥାଇ ଛିଞ୍ଚି ଦିଅ। ଏଇଠି ପକେଇ ଦିଅ, ଲକ୍ଷ୍ମୀ ନାରାୟଣ ପକେଇ ଦିଅ। ତମେ ଟିକେ ପକେଇ ଦିଅ, ଏଠି ଛିଞ୍ଚି ଦିଅ, ବାସ୍। ହାତ ଯୋଡ଼। ଅନ୍ୟ ଦେବା ଗାୟତ୍ରୀ ଚନ୍ଦ୍ରା ମାତା ବ୍ରହ୍ମଜନୀ ନମସ୍ତୁତେ।
ହନୁ ଭାଇ।
ସତୀ ନ ସର୍ଗବେଦା ସତୀ ନମସ୍କାର ଅରିଷ୍ଟ ଦେବୀ ବୃହସ୍ପତି ଧାତୁ। ତା ହାତରେ ସୁନା ମୁଦି ଅଛି ନା? ଜଳ ଟିକେ ଦିଅ ଏଠି। ତମେ ଦିଅ ନିଜେ ସୁନା ମୁଦି। ହିରଣ୍ୟଗର୍ଭ ଗର୍ଭତଂ ହେମ ବିଦ୍ୟତ୍ରାବଦ ଆନନ୍ଦ ପୂର୍ଣ୍ଣ ଫଳଦ ମତ ଶାନ୍ତି ପ୍ରୟଚ୍ଛ ମେ ଦି ଜଣଙ୍କ ଠିକ। ଓಂ ବ୍ରହ୍ମା ବ୍ରହ୍ମଣି ତମୋ ସମାଗଚ୍ଛେ ନମସ୍ତେ ନମଃ। ମୁକ୍ତା ବିଦ୍ରୁମ ବିତରଳ ଧବଳଂ ଛାୟାଇ ମୁଖମ୍ବରୋଇ ଯୁକ୍ତାಂ ନିବଦ୍ଧ ରୁକ୍ନ ମୁକୁଟଂ ଦତ୍ତାତବର୍ଣ୍ଣାଦ୍ବିଗଂ ଗାୟତ୍ରୀं ବରଦା ଭୟଂ ଗୋଦା ଗୌରୀ ତଂ ସୁଭଗଦେବୀ ସର୍ବ ପାପ କ୍ଷୟଙ୍କରୀ ସଦା ଯଜ୍ଞ ସମାରମ୍ଭେ ବରଦେ ଶୁଭଦା ଭବ। ଜଳ ଦେଇଦିଅ। ଏଠି ଛିଞ୍ଚି ଦିଅ, ଛିଞ୍ଚି ଦିଅ, ଛିଞ୍ଚି। ଏଇଟା ତମର ଆସ୍ଥାନ। ଲକ୍ଷ୍ମୀନାରାୟଣାୟ ନମଃ, ଲକ୍ଷ୍ମୀନାରାୟଣାୟ। ଏଇଟା କାହାର? ଫୁଲ ଧର।
ନନା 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 ଗୋଟେ।
ଲକ୍ଷ୍ମୀନାରାୟଣାୟ ନମଃ ସମର୍ପୟାମି ବୀରବର୍ମଣ ଶ୍ରୀମଦବୟ ନିଧି ନିକେତନ ଚକ୍ରବାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀ ସଦା ସଦା ଶରଣ୍ୟେ ଭବାଦିରହି ମମଦೈ କରାବଲମ୍ବ ମମଦೈ କରାବଲମ୍ବ। ଅଥରି ତିଲକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରକଙ୍ଗଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଦଧେ ଗୋପାଳ ଚୂଡ଼ାମଣି କମଳମଳ କାନ୍ତି କାନ୍ତ ଲକ୍ଷ୍ମୀ ଲତକୁଚ ସରରୁହ ରାଜଙ୍କ ଲକ୍ଷ୍ମୀ ନାରାୟଣାୟ ମମ ଦେହି କରାବଲମ୍ବಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ନିରାଶ୍ରୟ ମା ଜଗଦୀଶ୍ୱର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ନମାମି ନମୋ ନମଃ। ଆୟାହି ବରଦେବୀ ରକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଚନ୍ଦ୍ରଦା ମାତା ବ୍ରହ୍ମଜାନି ନମସ୍ତୁତେ। ସାବିତ୍ରୀ ସଂବେଦ ମାତା ବ୍ରହ୍ମଦେବ ସମାସୁତା ସାବିତ୍ରୀ ସବିତ୍ର ମଙ୍ଗଳୟସ୍ମିନି ସନ୍ନିଧौ ଭବ। ବହି ପଢ।
ଏକ ଦିନ ପରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି, ବରଦାନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତା ପ୍ରକାଶ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନମାନ ସଦା ସୁଖରେ ରହି ମଧ୍ୟ ଏକା ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ତୁମ୍ଭେ ସେଇ ମନ୍ତ୍ର ଭକ୍ତିରେ ଜପ କର। ତା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ୍ଭର ତିନି କୂଳ ଉଦ୍ଧାର ହେବ ଏବଂ ମହୀତଳରେ ଦେଶ ରହିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ଏହି ଦିନ ଠାରୁ ଅଶ୍ୱପତି ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବଢ଼ିଅଛୁ ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗର ଏକ ରାଜା ଥିଲେ, ତାଙ୍କର ନାମ ନିଗନ୍ତଜନ। ତାଙ୍କର ପୁତ୍ର ସତ୍ୟବାନ ବା ଚିତ୍ତ।
ମୁଁ ନା କଦଳୀ ଛଡେଇ ଦେଇ ଘରକୁ ନେଇଯିବୁ। ଯେମିତି ଅଲମ୍ପିକ ଖେଳିବୁ ଦୌଡ଼େ, ପଡ଼ିକି ମାଟି ଖାଇଗଲେ। ଅଲମ୍ପିକ ଖେଳିବେ ଯେମିତି ଆଉଥିଲା ଦୌଡ଼ି।
ସାନ ସାନ ବାମୁଣିଆଣୀ, ବାମୁଣିଆଣୀ, ସାନ ସାନ ସାନ।
ଲେକଟଟା ପକଉଛି ନା ତା ହାତ ଦେଖିନି।
ଲେକଟର ପକଉଛି, ଲେକଟର।
ତୋର କଣ ହେଇଯିବ? ଦାନ୍ତ କଢ଼ା ହେଲା, ଦାନ୍ତ କଢ଼ା ହେଲା।
ଭଦ୍ରକ ପୁରୁଣା ବଜାର ମୁସଲମାନ ପୁଣି ଏଇ ରୋ ଏଇ ରୋ। ହାତକୁ ଦେଖିନି ଇଏ।
ନାକ ନାକ ଇ ନାକ ସବୁ କଣ ପଳେଇଆଇଲେ।
ପୂଜା ସଇଲା।
ଦୁଃଖ।
ହାତ କେମିତି ଭାଙ୍ଗିଲା?
ଲେଫ୍ଟ ଲେକଟର।
ସାରଥିବା ପ୍ରସାଦ ଖାଇ ଯାଇଥିଲି।
ଲେଫ୍ଟ ଲେକଟର।
ସାରଥିବା ପ୍ରସାଦ ଖାଇ ଯାଇଥିଲି। ଆପେ ଭାଙ୍ଗିଗଲା। ଏଇ ରହିଥିଲେ ରାତିରେ ଶୋଇଥିଲେ, ଏଇ ବୁଲିଗଲା ଦେଖ।
ହଁ, ଏକିଟିଆ।
କଚା କଦଳୀଟା ଏଇଟା ଦେ, ଏଇଟା ଖାଇଲା।
ସେ ଗୋଟେ କଣ ଘୁରିଛି ଦେଖ। ଦୁଃଖ, ତତେ ଭୋଗ ଦଉଛୁ ମାନେ।
ଆଉ ଜଣେ ଭୋଗ ଦେଇଛି କେତିକି ଘର। ଆଉ ଜଣେ ଭୋଗ ଦେଲା, ପାଣି ଟିକେ ଆଣି ମାରିଦେଲା। ସକାଳୁ ପୁଣି ପଡିକି ରହିଛି ଭୋଗ ଖାଇଥିଲି ମତେ ଏତିକି ଜାଗା।
କି ବା?
ପୁରା ଖାଇବ, ଲିଚୁ ଖାଇବ, ଲିଚୁ ଖାଇବ।
ହୁଁ, ବାଡ଼ି କଟଳି ଖ, ବାଡ଼ି କଟଳି, ମିଠା କଟଳି ଖ।
ନଡ଼ିଆ ଖାଉଛୁ କେମିତି? ଦାନ୍ତ ନାହିଁ, ନଡ଼ିଆ ଖାଉଛୁ କି?
ଭୋଗ କରିଥାନ୍ତା, ଭୋଜି
ଘର ବନା ହବ, ମେଣ୍ଟାଲ ସିମେଣ୍ଟ ମାର୍ବଲ ବୁହା ହେଇଛି।
ଚାଲିଲେ ମ୍ୟାଡ଼ାମ। ଆଉ ଦୁଃଖ ତାର ପଛର ଭୋଗ ଥାଳି ଧରି ଯାଉଛି। ତାପରେ ଏଇଟା କୋଉଠୁ ଆଣିଥିଲୁ ଏ ଟୋପିଟାକୁ?
ଏଟା ଆଣିନି, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, 200 ଟଙ୍କା ନେଇଛି।
ଏଇରକମ ଟୋପି ଫ୍ଲିପକାର୍ଟରେ କେବଳ ଦୁଃଖ ଅର୍ଡ଼ର କରେ। ଦାଦା ଯାହା ପାରୁଛୁ ଖାଇଦେ ଆଉ ଯା ତା ଭିତରେ ଦେ ଯୋଉଟା ଖାଇବା କଥା ଖାଇବା। କ'ଣ ଚାଲିଛି? ଭୋଗ ସରିଗଲା, କାମ ସରିଗଲା, କ'ଣ ଚାଲିଛି?
ଏବେ ସ୍ୱାମୀ ପୂଜା।
ଠିକ ଅଛି।
ପିନ୍ଧିଗଲା।
ଦେଖନ୍ତୁ।
ଧୀରେ ଖୋଲିବ, ଢାଳି ହେଇଯିବ। ରୁହ। ଏବେ ଟେକି ଦେ, ଢାଳି ହେଇଯିବ। ଶାଢ଼ୀ ଖୋଲିଦଉ।
ନା, ଇଏ ଦେ, ଫ୍ୟାନ୍ଟା ଦେ।
କେତେ ମୋଟା ଦେଖାଯାଉଛି।
ଫ୍ୟାନ୍ଟା ଦେ।
ନିଭିଯିବ।
ଏଟା କ'ଣ କରିବି?
ନଗେଇବ ମୁଣ୍ଡ କଣ କରିବ? ଢାଳିଦବ। ଦେଖା ପଡ଼ିଯିବ ମୋବାଇଲ, ପଡ଼ିଗଲା। ଦବନି କି ମତେ ଗିଫ୍ଟ? କଣ ଗୋଟେ କରୁଥିଲେ?
କିଛି ନାହିଁ, କିଛି ନାହିଁ।
ଦେଖ।
ଆରେ। କାଢ଼ି କାଢ଼ି। ହଁ, ଏ ଗୋଟେ ଖାଇ ମଞ୍ଜି କାଟିଦେଲ। ବିଲେଇ କ'ଣ ହେଲା?
ହଁ, ଗିଫ୍ଟ।
ଗିଫ୍ଟ ଏଇ ନେ। ତିରିଂ।